ଯେଉଁ ଯେଉଁ ଭାଇମାନେ ଅନପାସିଭର ଫାଉଣ୍ଡର ଅଛନ୍ତି, ସେ ଭାଇମାନେ କୌଣସି ପ୍ରକାର ମାଧ୍ୟମରେ ଅନପାସିଭ.କମ୍କୁ ଯାଇକି ଓ ମେଲ୍ କ୍ରିଏଟ୍ କରନ୍ତୁ ନାହିଁ, କାରଣ ସେଠି ପବ୍ଲିକମାନଙ୍କୁ କେବଳ ଓ ମେଲ୍ କ୍ରିଏଟ୍ କରିବା ପାଇଁ ଦିଆଯାଇଛି। ଫାଉଣ୍ଡର ଭାଇମାନଙ୍କୁ ofounder.netରେ ଲଗ୍ଇନ୍ କଲା ପରେ ଡାସବୋର୍ଡ଼ ତଳେ ଗୋଟେ ବଟନ୍ ଅଛି, ସେଠି ଲେଖାଯାଇଛି ରେଜିଷ୍ଟ୍ରେସନ୍ ଟୁ ଅନପାସିଭ୍ ଇକୋସିଷ୍ଟମ୍। ସେଥିରେ କ୍ଲିକ୍ କରନ୍ତୁ ଆଉ ଯାଇକି ରେଜିଷ୍ଟର କରନ୍ତୁ। ଆଉ ଏବେ ତ ଡାଇରେକ୍ଟ ପପ୍ ମଧ୍ୟ ପଳେଇ ଆସୁଛି। ପ୍ରଥମେ ପ୍ରଥମେ ପପ୍ ଆସୁନଥିଲା, ଏବେ ପପ୍ ମଧ୍ୟ ଆସିଯାଉଛି। ଆଉ ସେଠି କ୍ଲିକ୍ କରିବାକୁ ପଡ଼ୁନି, କେବଳ ପ୍ରୋସିଡ଼ ଉପରେ କ୍ଲିକ୍ କଲେ କି ଆପଣ ସେଇ ଓ ମେଲ୍ କ୍ରିଏଟ୍ କରିବା ୱେବସାଇଟ୍କୁ ଚାଲିଯିବେ। ସେଠି ଆପଣ ଓ ମେଲ୍ କ୍ରିଏଟ୍ କରିପାରିବେ। ଆପଣଙ୍କ ସେଠି ଉପରେ ସର୍ବ ଉପରେ ଆପଣଙ୍କ ନାଁ ବାହାରିଯିବ, ଆପଣଙ୍କ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ବାହାରିଯିବ। ଆଉ ଆପଣଙ୍କ ଯେଉଁ ଇମେଲ୍ ID ଦେଇଥିଲେ ଆଗରୁ, ଯେଉଁ ଆପଣ ଓ ମେଲ୍ କ୍ରିଏଟ୍ କରିଥିଲେ, କିଏ ତ କେତେ ପ୍ରକାର ଇମେଲ୍ କ୍ରିଏଟ୍ କରିଥିବ, କିନ୍ତୁ ଆପଣଙ୍କ ଇମେଲ୍ ID ସିଏ ଏକ୍ସଟ୍ରାକ୍ଟ କରିନେବ ସେଠୁ। ଓ ମେଲ୍ କ୍ରିଏଟ୍ କରିବା ପାଇଁ gmail.comକୁ କାଟିକି ଯାହା ଥିବ ଆପଣଙ୍କ ସେ ଟେକ୍ ଆଉଟ୍ କରିନେବ ଏଠୁ। ତାପରେ ବାକି ରହିଲା ପାସୱାର୍ଡ଼। ପାସୱାର୍ଡ଼ କ୍ରିଏଟ୍ କଲାବେଳେ ଗୋଟେ କଥା ଧ୍ୟାନ ଦେବେ, ଗୋଟେ ପାସୱାର୍ଡ଼, ୟୁନିକ୍ ପାସୱାର୍ଡ଼ କ୍ରିଏଟ୍ କରିବେ। ଆଲଫାବେଟ୍, ନମ୍ବରିକ୍ ଆଉ କିଛି ସ୍ପେଶାଲ୍ କ୍ୟାରେକ୍ଟରକୁ ନେଇକି ଗୋଟେ ୟୁନିକ୍ ପାସୱାର୍ଡ଼ ତିଆରି କରିବେ, ଯାହାକି ଆପଣମାନେ ମନରେ ଭାବିକି ତିଆରି କରିବେ ଆଉ ସେ ପାସୱାର୍ଡ଼ଟାକୁ ମନେ ମଧ୍ୟ ରଖିପାରିବେ। ସେମିତି ପାସୱାର୍ଡ଼ ତିଆରି କରନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ପାସୱାର୍ଡ଼ କ୍ରିଏଟ୍ କରୁଛୁ, ସେଥିରେ ପାଞ୍ଚଟା ଗ୍ରୀନ୍ ଗ୍ରୀନ୍ ହୋଇକି ପାଞ୍ଚଟା ଦେଖାଉଛି, ଗୋଟେ ଲାଇନ୍ ଦେଖାଉଛି। ଯଦି ଆପଣ ଚାରିଟା ଗ୍ରୀନ୍ ଯଦି ଗ୍ରୀନ୍ ହେଲା ପରେ, ଯଦି ଆପଣ ଚାରିଟା ଲାଇନ୍ ଯଦି ଗ୍ରୀନ୍ ହେଲା ପରେ ଯଦି ଆପଣ ପାସୱାର୍ଡ଼ଟି ଭାବୁଛନ୍ତି ଆପଣଙ୍କ ପାସୱାର୍ଡ଼ ସିକ୍ୟୋର ଅଛି ବୋଲିକି, ତାହେଲେ ସେଇଟା ମଧ୍ୟ କିଛି ଖରାପ କଥା ନାହିଁ, ସେଇଟା ମଧ୍ୟ ସିକ୍ୟୋର। କିନ୍ତୁ ପାଞ୍ଚଟା ଯେହେତୁ ଗ୍ରୀନ୍ ଲାଇନ୍ ଅଛି, ପାଞ୍ଚଟା ଗ୍ରୀନ୍ ଲାଇନ୍ ସମ୍ପୂର୍ଣ୍ଣ ହେଲା ପରେ ଯାଇକି ଆପଣଙ୍କ ପାସୱାର୍ଡ଼ ସମ୍ପୂର୍ଣ୍ଣ ଭାବରେ ସିକ୍ୟୋର, ଏହାର କୌଣସି ତ୍ରୁଟି ନାହିଁ, ସମ୍ପୂର୍ଣ୍ଣ ସିକ୍ୟୋର। ଆଉ ବାକି ରହିଲା ଯେଉଁ email ID, alternative email ID। ଯଦି ଆପଣଙ୍କ ପାଖରେ କିଛି ଅଲଗା ଇମେଲ୍ ID ଅଛି କି ନୂଆ ଇମେଲ୍ ID ଅଛି, ତାହେଲେ ଆପଣ ଅଲ୍ଟରନେଟିଭ୍ ଇମେଲ୍ ID ହିସାବରେ ତାକୁ ବ୍ୟବହାର କରିପାରିବେ। ଯଦି ଅଚ ନାହିଁ, ଆପଣ ଯେଉଁ ofounder.netର ଯେଉଁ ଇମେଲ୍ ID ଦେଇଥିଲେ, ସେ ଇମେଲ୍ IDକୁ ମଧ୍ୟ ଆପଣ ଅଲ୍ଟରନେଟିଭ୍ ଇମେଲ୍ ID ଭାବରେ ବ୍ୟବହାର କରିପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କୌଣସି ଫାଉଣ୍ଡର ଭାଇମାନେ ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଏବେ ବର୍ତ୍ତମାନ ଯେହେତୁ ଫିଫା ୱାର୍ଲଡ଼ କପ୍ ଚାଲିଛି, ଆମର ଆଡ଼ଭର୍ଟାଇଜିଂ ଯେହେତୁ ଚାଲିଛି, ସେଥିଯୋଗୁଁ ୱେବସାଇଟ୍ ଉପରେ ହେଭି ଟ୍ରାଫିକ୍ ଆସିଲା। ଗୋଟେ ଘଣ୍ଟାକୁ 50,000, 60,000 ଲୋକ ଏକାଥରେ କ୍ଲିକ୍ କଲେ, ଯାହାଫଳରେ ୱେବସାଇଟ୍ଟି ଆଉ ତା'ର ଭାରସାମ୍ୟ ହରାଇଲା। ଟେକ୍ ଟିମ୍ ଏ ବିଷୟରେ ଜାଣିପାରିକି ବାଧ୍ୟ ହୋଇକି ସେ ସାଇଟ୍ଟିକୁ ଅଣ୍ଡର ମେଣ୍ଟେନାନ୍ସରେ ରଖିଛନ୍ତି ବର୍ତ୍ତମାନ, କାରଣ ତାର ବ୍ୟାକ୍ ଏଣ୍ଡରେ ହେଭି କାମ ହେଉଛି, ହାର୍ଡ଼ୱାର୍କ ହେଉଛି ତା ବ୍ୟାକ୍ ଏଣ୍ଡରେ, ଯେମିତି ୱେବସାଇଟ୍ଟି ସ୍ମୁଥଲି ଚାଲିବ। ତାକୁ ନେଇକି ଟେକ୍ ଟିମ୍ ବର୍ତ୍ତମାନ ସାଇଟ୍ଟିକୁ, ୱେବସାଇଟ୍ଟିକୁ ଅଣ୍ଡର ମେଣ୍ଟେନାନ୍ସରେ ରଖିଛନ୍ତି। ଆଉ କିଛି ସମୟ, ଆଜି ସୁଦ୍ଧା କି କାଲି ସୁଦ୍ଧା, କାଲିକି ତ ଆମର ନୂଆ ୱେବସାଇଟ୍ ଯେହେତୁ ଲଞ୍ଚ ହେବାର ଅଛି, କାଲିକି ମଧ୍ୟ ଏସବୁ ବଟନ୍ ରିଲିଜ୍ କରିଦେଇ ପାରନ୍ତି। ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର ଇସ୍ୟୁ ହେବ ନାହିଁ। ଆଉ ସାର୍ ଯେହେତୁ ଆଗରୁ କହିଛନ୍ତି, ଏବେ ମଧ୍ୟ କହୁଛନ୍ତି ଯେ କୌଣସି ପ୍ରକାର ଫାଉଣ୍ଡରକୁ ଛାଡ଼ିକି ସେ ଆଗକୁ ଯିବେ ନାହିଁ, ସମସ୍ତଙ୍କର କରେକ୍ଟ ଇନଫର୍ମେସନ୍ ଦିଆଯିବ। ଯେଉଁ ଯେଉଁ ଭାଇମାନେ ବୁଝିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ବହୁତ ୱେବିନାର ହେଉଛି, ଆଉ ବହୁତ ଲୋକ ମଧ୍ୟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ହେଉଛି, ଆଉ ଫିଡ଼ବ୍ୟାକ୍ ମଧ୍ୟ ଚାଲିଛି ବର୍ତ୍ତମାନ ଏବେ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କ ଉପର ଲେବୁଲକୁ, ଆପଣଙ୍କ ଉପର ଲେବୁଲ୍ ଯିଏ ଥିବ, ଉପର ଟିମ୍କୁ ପଚାରିକି ବୁଝିନେବେ। ଆଉ କୌଣସି ପ୍ରକାର ଗଲତି କରନ୍ତୁ ନାହିଁ, ଯେହେତୁ ଏଇଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଏହାକୁ ଆପଣ ଧୈର୍ଯ୍ୟର ସହ ସବୁ କାମକୁ ତୁଳନ୍ତୁ, ଆଉ ତରତର କିଛି ନ ହୋଇକି ଯେତେବେଳେ ମଧ୍ୟ ଆପଣ ଓଏମ୍ଏଲ୍ କ୍ରିଏଟ୍ କରିବେ, ତରତର ହେବାର ନାହିଁ, ସମୟ ନିଅନ୍ତୁ, ଭଲରେ ଦେଖନ୍ତୁ, କ'ଣ କ'ଣ ଲେଖା ଅଛି ସେଥିରେ ଦେଖନ୍ତୁ, ସେ ବିଷୟରେ ବୁଝନ୍ତୁ ଟିକେ ପ୍ରଥମେ, ତାପରେ ଓଏମ୍ଏଲ୍ଟା କ୍ରିଏଟ୍ କରନ୍ତୁ। କାହିଁକିନା ବିନା ଓଏମ୍ଏଲ୍ରେ କୌଣସି ପ୍ରକାର ଆମ ଓବିଏସ୍ରେ ଆମେ ଲଗ୍ଇନ୍ କରିପାରିବା ନାହିଁ। ଯେହେତୁ ତାକୁ ବିନା ତ୍ରୁଟିରେ ମଧ୍ୟ ଆମେ ଓଏମ୍ଏଲ୍ କ୍ରିଏଟ୍ କରିବା ନିହାତି ଜରୁରୀ, ଆଉ ପାସୱାର୍ଡ଼ଟି ମଧ୍ୟ ମନେ ରଖିବା ନିହାତି ଜରୁରୀ। କାରଣ ନହେଲେ ଆପଣଙ୍କ ଯେତେ ସବୁ ତପସ୍ୟା କରିଥିଲେ ସବୁ ଫଳପ୍ରଦ ହେବ ନାହିଁ। ଯେଉଁ ଯେଉଁ ଭାଇମାନେ ଓଏମ୍ଏଲ୍ କ୍ରିଏଟ୍ କରିଛନ୍ତି, ସେମାନେ ତ ଅନପାସିଭର ଇକୋସିଷ୍ଟମ୍ କିମ୍ବା ଆମର ଯେଉଁ ଓବିଏସ୍ର ଡାସବୋର୍ଡ଼ ସେମାନେ ଦେଖିସାରିଛନ୍ତି, ଦେଖିସାରିଥିବେ ମଧ୍ୟ। କୌଣସି ପ୍ରକାର ଭାଇ ମଧ୍ୟ ଦେଖିନଥିବେ ମଧ୍ୟ। କିନ୍ତୁ ଯେଉଁ ଯେଉଁ ଭାଇମାନେ ଓଏମ୍ଏଲ୍ କ୍ରିଏଟ୍ କରିପାରିନାହାନ୍ତି, ସେମାନେ ତ ଦେଖିନଥିବେ। ଆପଣ ମଧ୍ୟ ଦେଖିବେ, ସେଠି କିଛି ବଡ଼ କଥା ନାହିଁ, ସବୁ ଲେଖା ହେଇଛି, କିଛି ବଡ଼ କିଛି ଜିନିଷ ନାହିଁ। ଆପଣଙ୍କ ୟୁଜର୍ କେତେ ଅଛନ୍ତି ସେସବୁ। କିନ୍ତୁ ଯେତେବେଳେ ମଧ୍ୟ ନୂଆ ଓଏମ୍ଏଲ୍ କ୍ରିଏଟ୍ କରିବେ, ଆପଣଙ୍କୁ ଗୋଟେ 10 କ୍ରେଡ଼ିଟ୍ ପଏଣ୍ଟ ମିଳିବ। ସେଇ 10 କ୍ରେଡ଼ିଟ୍ ପଏଣ୍ଟର ଗୋଟେ ପଏଣ୍ଟର ମୂଲ୍ୟ ହେଉଛି $1 ବରାବର ସମାନ $1। ସେଥିପାଇଁ ଫ୍ରି ଅଫ୍ କଷ୍ଟ କମ୍ପାନୀ ଦେଉଛି, $10 ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଦେଉଛି। ଆମର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ଗୋଟେ ଭାଇ ଅଛନ୍ତି, ସେ ବହୁତ ବ୍ୟସ୍ତ ହୋଇଯାଉଛନ୍ତି, ଆଉ ମୋର ହେଲାନି, ତାଙ୍କର ହେଇଗଲା, ତାଙ୍କର ହେଇଗଲା, ମୋର ହେଇପାରୁନି। ଏମିତି କିଛି ଆବଶ୍ୟକ ନାହିଁ। ଏମିତି ତରତର ହେବାର କିଛି ଆବଶ୍ୟକ ନାହିଁ, କିଛି ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ। ହେଲା କି? ଏମିତି ଟେନସନ୍ ହେବାର କିଛି ଲାଭ ନାହିଁ। ଟେନସନ୍ ହୁଅନ୍ତୁନି ଜମା ଜମା। ରିଲାକ୍ସ, ସମ୍ପୂର୍ଣ୍ଣ ରିଲାକ୍ସ ରୁହନ୍ତୁ ଆପଣ, ସମ୍ପୂର୍ଣ୍ଣ ରିଲାକ୍ସ ରୁହନ୍ତୁ। ଆଜି ହୋଇପାରୁନି, କାଲି ହେବ, ନହେଲେ ପହରଦିନ ହେବ। ଏଥିପାଇଁ କିଛି ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ। ହେବ ଆପଣଙ୍କ ମାନଙ୍କ ଆମର ମୁଁ ବର୍ତ୍ତମାନ ମୋର ଓଏମ୍ଏଲ୍ କ୍ରିଏଟ୍ କରିସାରିଛି, ଆଉ କେଉଁ ଭାଇମାନେ ମଧ୍ୟ କ୍ରିଏଟ୍ କରିପାରିନାହାନ୍ତି। କିଛି ତରତର ହେବାର କିଛି ଆବଶ୍ୟକ ନାହିଁ, ହେବ, ସମସ୍ତେ ଓଏମ୍ଏଲ୍ କ୍ରିଏଟ୍ କରିପାରିବେ। ଯେତେବେଳେ ସାଇଟ୍ ଏବେ ଯେଉଁ ଫ୍ରେସର ୱେବସାଇଟ୍ ଯେତେବେଳେ ଆସିବ, ପୁରା ସ୍ମୁଥ୍ ସାଇଟ୍ ଚାଲିବ, ସେତେବେଳେ ଟ୍ରାଫିକ୍ ମଧ୍ୟ ଟିକେ କମିଯାଇଥିବ। ଆପଣମାନେ ଆରାମସେ ସେଠି ଓଏମ୍ଏଲ୍ କ୍ରିଏଟ୍ କରିପାରିବେ ଆଉ ଓବିଏସ୍ରେ ଲଗ୍ଇନ୍ କରିପାରିବେ। ଅନପାସିଭ୍ ଇକୋସିଷ୍ଟମ୍ରେ ଲଗ୍ଇନ୍ କରିକି ଆପଣ ନିଜ ନିଜର ଡାସବୋର୍ଡ଼ ଦେଖିପାରିବେ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ଯଦି ଏମିତି କିଛି ଇନଫର୍ମେସନ୍ ଭିଡ଼ିଓ ଆମର ଅନପାସିଭ୍ ବିଷୟରେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।